ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଭିଡ଼ିଓଟିକୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ଗୋଟେ କଥା କହି ରଖୁଛି, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁକରି ଧୈର୍ଯ୍ୟ ଧରିକି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଦେଖିଲେ ଆପଣମାନେ ବିଶ୍ୱାସ ମଧ୍ୟ କରିପାରିବେନି ଯେ ମଦ ପାଇଁ ମଣିଷ କେତେ ତଳକୁ କେତେ ତଳକୁ ଖସି ଯାଇପାରନ୍ତି। ଏମିତି ଗୋଟାଏ ଭାଇର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ କାହାକୁ ଏଇଠି ଦୋଷ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଏଇଠି ସରକାରଙ୍କୁ ଦୋଷ ଦିଆଯାଇପାରିବ ନା ସାଧାରଣ ଜନତାକୁ ଦୋଷ ଦିଆଯାଇପାରିବ? ତ ଦର୍ଶକମାନଙ୍କୁ ମୁଁ ପୁଣି ଥରେ କହି ରଖିବି, ତ ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖନ୍ତୁ ଆଉ ଆପଣଙ୍କ ମତାମତ ନିହାତି ରଖିବେ। ଆମର ଯେଉଁ ବିଜେଡ଼ି ସରକାରଙ୍କୁ ସପୋର୍ଟ କରୁଥିବା ଲୋକମାନଙ୍କ ପାଇଁ ମୁଁ କହୁଛି, ଏଇଠି ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ କାହାକୁ ଦୋଷ ଦେବେ, କିଏ ଭୁଲ ଆଉ କିଏ ଠିକ୍, ତାର ଜବାବ ନିହାତି ରଖିବେ। ଚାଲନ୍ତୁ ତେବେ ବେଶୀ ଡେରି ନକରି ସେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଛାଡ଼ିଦଉନ ମଦଟା।
ଏବେ ମଦ ନ ଖାଇଲେ ବଞ୍ଚି ପାରିବିନି। ପରିଶ୍ରମ କାମ ହୁଏ। ତାପରେ ନିଶା ଟିକେ ଖାଇଦେଲେ ଭଲ ଲାଗେ। ଆଉ ତେଣୁକରି ମୁଁ ନିଶାଟା ଇଏ ସ୍ତ୍ରୀକୁ ମୁଁ ଛାଡ଼ିଦେବିନି, ମୁଁ ମଦ ଛାଡ଼ିବିନି।
ହେଇଗଲା, ସ୍ତ୍ରୀକୁ ପଛେ ଛାଡିଦେବି, ମଦ ଛାଡ଼ିବିନି।
ନା।
ଏଇଠି ଗୋଟାଏ କଥା ମୁଁ କହି ରଖୁଛି, ସରକାର ଯେମିତି ଖୁଲାମ ଖୁଲା ମଦ ବେପାର ଚଲେଇଛନ୍ତି ବା ଲାଇସେନ୍ସ କରିକି ମଦ କାରବାର ଚଲେଇ ରଖିଛନ୍ତି, ଆମର ଏଇ ଗରିବ ଭାଇ ମଧ୍ୟ ଖୁଲାମ ଖୁଲା ପିଇ ଦେଇକି ସମସ୍ତଙ୍କ ସାଙ୍ଗରେ ଦୋଷ ବି ମାନୁଛନ୍ତି। ଏଇଠି ଆମର ଭାଇ ଜଣକ ପ୍ରମାଣ କରିଦେଲେ ଯେ ମଦଠୁ ଆଉ ବଡ଼ ଏଇଠି କେହି ନୁହନ୍ତି, ମଦ ଠାରୁ ବେଶୀ ବଡ଼ ଏଇଠି କେହି ବି ନାହାନ୍ତି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆମର ନବୀନ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଏଇଠି ଆମର ଭାଇ ଜଣକ କ'ଣ କହୁଛନ୍ତି ଆଉ ତାଙ୍କର ପରିସ୍ଥିତି ବା ତାଙ୍କର ଛୁଆ ପିଲା ଆଉ ଯେଉଁ ତାଙ୍କ ସ୍ତ୍ରୀ ଏବେ କେଉଁ ପରିସ୍ଥିତିରେ ଅଛନ୍ତି, ସେଇ ଜିନିଷଟା ବି ଆମ ହୁଏତ ନବୀନ ସରକାର ବୁଝିପାରିବେ। ଏଇ ମଦ ପାଇଁ ତିନି ତିନିଟା ଛୁଆ ଆଜି ତାଙ୍କର ପରିସ୍ଥିତି କ'ଣ ହେଉଥିବ, ସେଇ ଯେଉଁ ମା ତାଙ୍କ ବାପଘର ଯାଇକି ସେ କେଉଁ ପରିସ୍ଥିତିରେ ଅଛି, କେମିତି ଅଛି, ସେଇଟା ତ କେବଳ ସିଏ ହିଁ ଜାଣିଛନ୍ତି। ଏଇଠି ଏଇ ମଦ ନେଇକି କେତେ ଯେ ପରିବାର ଭାଙ୍ଗି ଯାଉଛି, କେତେ ଯେ କାହାର ଖୁସିର ସଂସାର ଉଜୁଡ଼ି ଯାଉଛି, ତାର ହିସାବ କାହାରି ପାଖରେ ନାହିଁ। ଏତେ ସବୁ ଦେଖି ସାରିଲା ପରେ ବି ଆମ ସରକାର ଚୁପ୍ ଅଛନ୍ତି। ନା ମଦ ଭାଟିକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ନା ସେଇ ମଦ ଭାଟି ମାନଙ୍କ ଉପରେ କ'ଣ ଆକ୍ସନ୍ ନେବା ପାଇଁ ବାହାରିଲାଣି। ତ ଏଇଠି ଜଣାପଡ଼ୁଛି ସରକାର ଜାଣିଶୁଣି ସବୁ କରୁଛନ୍ତି। ଗରିବ ସେଇ ଗରିବ ହିଁ ରହିଥାନ୍ତି, ଯାହାର ସଂସାର ଭାଙ୍ଗି ଯାଉଛି ଯାଉ, ଆମର କ'ଣ ଯିବ, କ'ଣ ଅସୁବିଧା ହେଇଯିବ। ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ ଜାଗ୍ରତ ହେବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଆପଣ ନିଜେ ଜାଗ୍ରତ ହେବା ପାଇଁ ଚେଷ୍ଟା କରନ୍ତୁ। ଆମର ସରକାର ଏଇଠି ଆପଣଙ୍କ ଦୁଃଖ ବେଳେ ପାଖରେ ଠିଆ ହେବେନି କି ଆପଣଙ୍କ ପରିବାର ଯେତେବେଳେ ଭାଙ୍ଗିବ ତାଙ୍କୁ କିଛି ଦୁଃଖ ଲାଗିବନି। ତ ଆପଣ ନିଜେ ନିଜେ ମଦ ଦୁନିଆରେ ବି ସମ୍ଭାଳନ୍ତୁ ନିଜକୁ, ମଦ ନ ଖାଇ। ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମଦ ବିନା ବଞ୍ଚିବା ଶିଖନ୍ତୁ। ତ ଆମ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିହାତି ରଖିବେ। ମୁଁ ଆଶା ରଖୁଛି। ଆଜି ପାଇଁ ରହୁଛି, ନମସ୍କାର।